ସେଥିପାଇଁ ମୁଇଁ 8 ମାସ ପୁରଲା ନେବି ଅଲ୍ଟ୍ରାସାଉଣ୍ଡ କରାଇବି ବୋଲିକିନା ଆନବାକୁ ଯାଇଥିଲି, ସେ ଆଇଲା ନାହିଁ। କହିଲିସ୍ କି ନାଇଁ ନାନୀ? ଆର୍ କେମିତି?
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ସବ୍ ଡିଭିଜନ ମେଡିକାଲରେ ଅଭାବନୀୟ ଘଟଣା। ପ୍ରସୂତି କକ୍ଷରୁ ନବଜାତ ଶିଶୁ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମାଥିଲି ବ୍ଲକ ଅନ୍ତର୍ଗତ କିଆଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୀରନପଲ୍ଲୀ ଗାଁର ବନ୍ଧୁ ପଟିଙ୍କ ଧର୍ମପତ୍ନୀ କୌଶଲ୍ୟା ଭୂମିଆ 9 ମାସ ତଳେ ଗର୍ଭବତୀ ଥିବା କହିଛନ୍ତି। ସବୁ ମାସରେ ନିଜର ଚିକିତ୍ସା ଏବଂ ସରକାରୀ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧପତ୍ର ମଧ୍ୟ ଖାଉଥିଲେ। ହଠାତ୍ ରବିବାର ତାଙ୍କୁ ଗର୍ଭରେ ଯନ୍ତ୍ରଣା ହୋଇଥିଲା। ଅଧିକ ଯନ୍ତ୍ରଣା ହେବାରୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। କିନ୍ତୁ ରାତିରେ ଯନ୍ତ୍ରଣାରେ ଛଟପଟ ହେଉଥିବା କୌଶଲ୍ୟାଙ୍କୁ ପ୍ରସୂତି କକ୍ଷକୁ ନିଆଯାଇଥିଲା। ଏକ ଘଣ୍ଟା ପରେ ସେଠାରୁ ତାଙ୍କୁ ବାହାର କରିଦିଆଯାଇଥିଲା। ପରେ ଡାକ୍ତର ଏନେଇ ତାଙ୍କ ପେଟରେ କୌଣସି ଶିଶୁ ନଥିବା କହିଥିଲେ। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପରିବାର ଲୋକେ। 9 ମାସ 9 ଦିନ ଗର୍ଭଧାରଣା କରିଥିବା କୌଶଲ୍ୟାଙ୍କ ପେଟରେ ଶିଶୁ ନ ରହିବା ଘଟଣା ପରିବାର ଲୋକଙ୍କୁ ସନ୍ଦେହ କରିଥିଲା। ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏ ସମ୍ପର୍କରେ ମାଥିଲି ଡାକ୍ତର କିନ୍ତୁ ଗଣମାଧ୍ୟମରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। କୌଶଲ୍ୟା ଦୁଇ ଶିଶୁ ଜନ୍ମ ଦେବା ପରେ ଫ୍ୟାମିଲି ପ୍ଲାନ୍ ଅପରେସନ କରିଥିଲେ। ଦ୍ୱିତୀୟ ସ୍ୱାମୀକୁ ପ୍ରେମ ବିବାହ କରିବା ସହ ସବୁବେଳେ ପାରିବାରିକ ଅଶାନ୍ତି ଯୋଗୁଁ ଏପରି ବୟାନ ଦେଇଥିବା ବେଳେ ପେଟ କୌଣସି କାରଣରୁ ବଢ଼ିଯାଇଥିବା ମାଥିଲି ସବ୍ ଡିଭିଜନ ମେଡିକାଲର ଭାରପ୍ରାପ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଅମିୟ ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ପ୍ରକୃତରେ କିଏ ସତ କହୁଛି, ଏନେଇ ସମୟ କହିବ। ତେବେ ଏହି ରହସ୍ୟରୁ ପ୍ରକୃତ ସତ ବାହାର କରିବାକୁ ସାଧାରଣରେ ଏବେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।